ନମସ୍କାର ବନ୍ଧୁମାନେ, ଯଦି ଆପଣ ୟୁଟ୍ୟୁବ୍ ସର୍ଟସ୍ ବନେଇବାକୁ ଚାହୁଁଛନ୍ତି ଆପଣଙ୍କ ମୋବାଇଲ ଫୋନରେ, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କ୍ଲିଅର୍ କରିବାକୁ ଚାହୁଁଛି କି ସ୍ମାର୍ଟଫୋନରେ ୟୁଟ୍ୟୁବ୍ ସର୍ଟସ୍ କେମିତି ବନେଇବା। ସର୍ଟସ୍ ଭିଡ଼ିଓ କ୍ରିଏଟ୍ କରିବା ଠାରୁ ଆରମ୍ଭ କରି ଅପଲୋଡ଼, ଟାଇଟେଲ୍ ଓ ଡେସ୍କ୍ରିପସନ୍ କେମିତି ଦେବା, ସବୁକିଛି ମୁଁ ଆପଣଙ୍କୁ ଶିଖେଇବି ଏଇ ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିବ, ତେବେ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଏହା ଜାଣିବା କି ୟୁଟ୍ୟୁବ୍ ସର୍ଟସ୍ କ'ଣ, ବନେଇବା ପାଇଁ କ'ଣ କ'ଣ ଦରକାର। ୟୁଟ୍ୟୁବ୍ ସର୍ଟସ୍ ହେଉଛି ୟୁଟ୍ୟୁବ୍ର ଗୋଟିଏ ନୂଆ ଫିଚର୍। ଏଠାରେ ଛୋଟ ଛୋଟ ଭିଡ଼ିଓ ବା 1 ମିନିଟ୍ରୁ କମ୍ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିଥାଏ। 1 ମିନିଟ୍ ବା 60 ସେକେଣ୍ଡରୁ ଭିଡ଼ିଓଟି ଅଧିକ ହେଲେ ଏହି ଭିଡ଼ିଓ ନର୍ମାଲ କାଟାଗୋରୀରେ ଚାଲିଯାଇଥାଏ। ଆଜିକାଲି ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓକୁ ବହୁତ ପ୍ରମୋଟ୍ କରୁଛି, ତେଣୁ ସର୍ଟସ୍ ଭିଡ଼ିଓ ଜଲ୍ଦି ଭାଇରାଲ ହେବାର ସୁଯୋଗ ଅଛି। ଆଉ ସେକେଣ୍ଡଟି ହେଲା, ଭିଡ଼ିଓ ଭର୍ଟିକାଲରେ ହେବା ଦରକାର। ଭର୍ଟିକାଲ ମାନେ 9:16 ରେସିଓ ହେବା ଦରକାର। ଏବେ ଜାଣିବା ସର୍ଟସ୍ ଭିଡ଼ିଓ କେମିତି ବନେଇବା। ପ୍ରଥମେ ଆପଣ ୟୁଟ୍ୟୁବ୍ ଆପ୍ ଓପନ୍ କରନ୍ତୁ।
ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ୟୁଟ୍ୟୁବ୍ ଆପ୍କୁ ଓପନ୍ କରନ୍ତୁ। ତଳେ ଦିଆଯାଇଥିବା ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଏଠି ବିଭିନ୍ନ ଅପସନ୍ ମାନ ଅଛି, create a short, upload video, go live। ଆପଣ କ୍ରିଏଟ୍ ଏ ସର୍ଟରେ କ୍ଲିକ୍ କରନ୍ତୁ। ଆପଣ ଏଠୁ ଡାଇରେକ୍ଟ ଭିଡ଼ିଓ ସୁଟିଂ କରିପାରିବେ ଆଉ ଲାଇଭ୍ ମଧ୍ୟ ଯାଇପାରିବେ। ଆଉ ଆପଣ ଯଦି ଆଗରୁ ଭିଡ଼ିଓଟି ସୁଟିଂ କରିକି ରଖିଛନ୍ତି, ତେବେ ଲେଫ୍ଟ ସାଇଡ଼୍ରେ ଗ୍ୟାଲେରୀ ଅପସନ୍ ଆସୁଛି, ଗ୍ୟାଲେରୀରେ କ୍ଲିକ୍ କରନ୍ତୁ ଏବଂ ଯେଉଁ ଭିଡ଼ିଓକୁ ଆପଣ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେ ଭିଡ଼ିଓକୁ ଚୁଜ୍ କରନ୍ତୁ ଏବଂ ନେକ୍ସଟ ବଟନରେ କ୍ଲିକ୍ କରନ୍ତୁ। ଏଇଠି ଆପଣ ସାଉଣ୍ଡ ଦେଇପାରିବେ, ଏଇଠି ଆପଣ ଟେକ୍ସଟ ମଧ୍ୟ ଲେଖିପାରିବେ। ଟେକ୍ସଟକୁ କେତେ ସମୟ ଟାଇମ୍ ଲାଇନ୍ ଦେଇପାରିବେ ଲେଖିପାରିବେ। ଫିଲ୍ଟର ଅପସନରେ ଆପଣ ଫିଲ୍ଟର ବି କରିପାରିବେ। ତେବେ ଏହାପରେ ଆମେ ନେକ୍ସଟ ବଟନରେ କ୍ଲିକ୍ କରିବା। ଏଇଠି ଆପଣ ଟାଇଟେଲ୍ ଦେଇପାରିବେ। ତଳେ ଭିଜିବିଲିଟି ଉପରେ ଆପଣ ଅନଲିଷ୍ଟେଡ଼, ପବ୍ଲିକ୍ କରିପାରିବେ। ଏବେ ଅନଲିଷ୍ଟେଡ଼ ରଖିବା ବହୁତ ଭଲ। ଏବଂ ତଳେ ସିଲେକ୍ଟ ଅଡ଼ିଏନ୍ସ ଆପଣ ଦେଇପାରିବେ। ଏଇଠି ଆପଣ କେବଳ ଟାଇଟେଲ୍ ଦେଇକରି ଅପଲୋଡ଼ ସର୍ଟସ୍ କରିଦେବେ। ଧ୍ୟାନ ରଖିବେ, ଭିଜିବିଲିଟି ଏଠି ଅନଲିଷ୍ଟେଡ଼ ରହିବା ଦରକାର। ଏଇଠି ଆପଣ କେବଳ ଟାଇଟେଲ୍ ଦେଇକରି ଭିଡ଼ିଓକୁ ଅପଲୋଡ଼ କରିଦେବେ। ତ ତଳେ ଅପଲୋଡ଼ ସର୍ଟରେ କ୍ଲିକ୍ କରନ୍ତୁ। ଏବେ ଭିଡ଼ିଓଟି ଆପଣଙ୍କର ଅପଲୋଡ଼ ହେଉଛି। ଏବେ ଭିଡ଼ିଓଟି ଅପଲୋଡ଼ ହୋଇଯାଇଛି। ଆମେ YT ଷ୍ଟୁଡ଼ିଓକୁ ଓପନ୍ କରିବା। ଯେଉଁ ଭିଡ଼ିଓ ଅପଲୋଡ଼ ହୋଇଛି, ସେଟା ଟପ୍ରେ ଆସିଯାଇଛି। ତ ଭିଡ଼ିଓଟିକୁ ଆମେ ଏଡ଼ିଟ୍ କରିନେବା। ତ ଏଠି ଟାଇଟେଲ୍ ଲେଖିଦେବା, ଏଠି ଡେସ୍କ୍ରିପସନ୍ ଲେଖିଦେବା। ଡେସ୍କ୍ରିପସନ୍ରେ ଯାହା ଟାଇଟେଲ୍ ଅଛି ତାକୁ ଲେଖିକିରି, ମନେ ରଖନ୍ତୁ, ଡେସ୍କ୍ରିପସନ୍ରେ ହାସଟ୍ୟାଗ୍ ଦେବା ନିହାତି ଜରୁରୀ। ହାସଟ୍ୟାଗ୍ ସର୍ଟସ୍ ପ୍ରଥମେ ଦେବେ ଏବଂ ତାପରେ ବିଭିନ୍ନ ହ୍ୟାସଟ୍ୟାଗ୍ ମାନେ ଆପଣ ଦେବେ। ହ୍ୟାସଟ୍ୟାଗ୍ ସର୍ଟ ଦେଲେ ଭିଡ଼ିଓଟି ସର୍ଟରେ ଯିବ। ଏବଂ ଅଡ଼ିଏନ୍ସରେ "No, it is not made for କିଡ୍ସକୁ select କରିବେ ଏବଂ ଟ୍ୟାଗ୍ରେ ଆପଣ ବିଭିନ୍ନ ଟ୍ୟାଗ୍ ମାନେ ଦେବେ। ଆପଣ ଯେଉଁ ଟାଇଟେଲ୍ ଦେଇଥିବେ, ପ୍ରଥମେ ସେ ଟାଇଟେଲ୍କୁ ଟ୍ୟାଗ୍ କରିବେ ଏବଂ ଟାଇଟେଲ୍ ରିଲେଟେଡ଼୍ ବିଭିନ୍ନ ଟାଇଟେଲ୍କୁ ମଧ୍ୟ ଆପଣ ଟ୍ୟାଗ୍ ରୂପେ ବ୍ୟବହାର କରିବେ। ତେବେ ସେଭ୍ କରିଦେବେ। ଏବେ ଭିଜିବିଲିଟିକୁ ପବ୍ଲିକ୍ କରିଦେବେ, ପବ୍ଲିକ୍ ସିଲେକ୍ଟ କରିଦେବେ ଏବଂ ସେଭ୍ କରିଦେବେ। ଏବେ ଭିଡ଼ିଓଟି ଆପଣଙ୍କର ପବ୍ଲିକ୍ ହୋଇଯାଇଛି।
ଏବେ ଆପଣ ଜାଣିଲେ ୟୁଟ୍ୟୁବ୍ ସର୍ଟସ୍ କେମିତି ଅପଲୋଡ଼ କରିବେ। ଏହାପରେ ଭ୍ୟୁଜ୍। ଯଦି ଆପଣଙ୍କ ଭିଡ଼ିଓ ଭଲ ହୋଇଥିବ, ତେବେ ନିଶ୍ଚିନ୍ତ ଭ୍ୟୁ ଭଲ ଆସିବ। ତ ଏହା ଥିଲା ଅତି ସରଳ ଉପାୟରେ ୟୁଟ୍ୟୁବ୍ ସର୍ଟସ୍ କେମିତି ବନେଇବା ଓ ଅପଲୋଡ଼ କରିବାର ତରିକା। ଆଶା କରିବି ଆପଣଙ୍କ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ରହୁଛି, ନମସ୍କାର।